ରଜାମାନଙ୍କର ଯେଉଁ ଟ୍ୟାକ୍ସ ଆଦାୟ କରୁଥିଲେ, ଗୋଟେ ସଂଗ୍ରାମ ଚାଲିଥିଲା। ଆଜି ସେ ସଂଗ୍ରାମ ନାହିଁ। ଆଜି ସମୟ ଆସି ମୋ ଛାତ୍ରଛାତ୍ରୀମାନଙ୍କୁ ସମୟ ବାହାର କରି ଜ୍ଞାନ ଅର୍ଜନ କରିବାକୁ ପଡ଼ିବ। ଜ୍ଞାନ କ'ଣ? ଆଜିର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯୁଗରେ ଯଦି କ୍ୟାରିୟର ନାହିଁ, ତାହେଲେ ସେ ପିଲାର ଭବିଷ୍ୟତ ଅନ୍ଧାର ହେଇଯାଉଛି। ଏବଂ ବାପା ମା ପଚାରୁଛନ୍ତି, ଏଠି ବାପା ମା ବସିଛନ୍ତି, ତାଙ୍କ ଘର ସୁମି କେତେ ପରସେଣ୍ଟ ଆଣିଲା ଲୋ ମା? ନା 92। କାଇଁ ତୋର କେମିତି 91 ହେଇଗଲା? ଝିଅକୁ ତାଡ଼ନା। ମୋ ପୁଅ ଯଦି ଆଉ କାହାଠୁ ଯଦି ମାର୍କ ଅଧିକ ଅଛି ବୋଲେ ଫୋନରେ ତା ମା ପଚାରିବ ଯାହାର କମିଛି ତାକୁ, ତମ ଝିଅ କେତେ ମାର୍କ ଆଣିଲା? ଆମ ପୁଅ 92 ମାର୍କ ଆଣିଛି ଯେ ତମ ଝିଅ କେତେ ଆଣିଛି? ନା ମୋ ଦେହ ଭଲ ନାହିଁ ବୋଲି ସେ କହିବ। ଆଉ କଥା ହେବେନି ବେଶୀ। କଥା ହେଉଛନ୍ତି କି? କାହିଁକି ତାଙ୍କ ମା ଜାଣି ଶୁଣିକିରି ପଚାରୁଛି ମୋ ଝିଅର କମିଗଲା ବୋଲିକିରି, ସେ ଏହା ଫିଲ୍ କରିବ। କିନ୍ତୁ ମୁଁ କହିବି, ତମେ ଟିଭି ଦେଖୁଛ, ସବୁ ପିଲା ଦେଖୁଛ କି ନାହିଁ? ଯେଉଁମାନେ 10thରେ 1ରୁ 10 ପର୍ଯ୍ୟନ୍ତ ରହୁଛନ୍ତି ସ୍କଲାରସିପରେ,
କହିବ କି?
12thରେ ବି କ'ଣ କହୁଛନ୍ତି? 10th 12thରେ ଯେ କିଏ କହୁଛି ମୁଁ କଲେକ୍ଟର ହେବି, IAS ପାଇବି, କିଏ କହୁଛି ମୁଁ ଡକ୍ଟର ହେବି, କିଏ କହୁଛି ମୁଁ IPS ହେବି। ଏ ତିନିଟାରୁ ଆଉ କୋଉଟା କିଏ କମୁନାହାନ୍ତି। ଡାକ୍ତର ତ ପ୍ରାୟ କିଏ କହୁନାହାନ୍ତି, IAS IPS କଥା ମ୍ୟାକ୍ସିମମ୍ ପୁଅ ଝିଅ କହୁଛନ୍ତି। ବିଶେଷ କରି ସବୁବେଳେ ଫାଷ୍ଟ ହୁଅନ୍ତି ଝିଅମାନେ, ଫାଷ୍ଟ ସେକେଣ୍ଡ ପ୍ରାୟ ଝିଅମାନେ ହେଉଛନ୍ତି ନା ନାଇଁ? ଝିଅମାନେ ହେଉଛନ୍ତି, ପୁଅମାନେ ପଛରେ ବସିଛନ୍ତି। ଆଜି ସବୁ IAS ହେଉଛନ୍ତି, କିନ୍ତୁ ମୁଁ ଯେତେ IAS ଦେଖିଛି, ଆମ ଓଡ଼ିଆ ପିଲା କ୍ଲାସ୍ 10th class 11thରେ 92% first ହେବା ପିଲା IAS ପାଇନାହାନ୍ତି। ତା କାରଣ କ'ଣ ଜାଣିଛ? ତା କାରଣ ହେଲା, ଯେତେବେଳେ ସେ ପ୍ଲସ୍ ଟୁରେ କ୍ଲାସ୍ 10thରେ ଅଧିକ ମାର୍କ ରଖିଦେଉଛି, ଗୋଟେ ବାପା ମାର ଗୋଟେ ଇଗୋ ପଳେଇ ଆସୁଛି। ଝିଅ ସେ ପୁଅ ଝିଅଙ୍କର, ପୁଅ ଆଉ ଝିଅ ଯିଏ ହଉ, ତାଙ୍କ ଇଗୋ ଗୋଟେ ପଳେଇ ଆସୁଛି, ଇଗୋ ପଳେଇ ଆସୁଛି। ସେଇଠି ସେ ପିଲାମାନେ ଯେତେବେଳେ ନିଅନ୍ତି, କିଏ ଇଞ୍ଜିନିୟର, କିଏ IIT, କିଏ ଇଞ୍ଜିନିୟରିଂ, ସବୁ କମ୍ପିଟିସନ୍ ମାର୍କ ଯାଆନ୍ତି, ସେଇଠି କେତେ ପ୍ରାୟ 50% ପିଲା କ୍ୱାଲିଫାଇ କରିପାରୁନାହାନ୍ତି। କିନ୍ତୁ IAS IPS କରିବା ଲୋକ ଝିଅଟିଏ କି ପୁଅଟିଏ, ସେ କେବେ ବି ମୁଁ ଟିଭିରେ ଦେଖିନି ଯେ ସ୍ଥାନ ଦ୍ୱିତୀୟ ସ୍ଥାନ ଅଧିକାର ମୁଁ କରିଛି, ମୁଁ ଗୋଟେ ଲେକ୍ଚର ହେବି ବୋଲି କିଏ କହିନି। କିଏ କହିଛି କି ଆଜ୍ଞା? କେହି କହିନାହାନ୍ତି ମୁଁ ଗୋଟେ ଭଲ ଲେକ୍ଚର, ଭଲ ଫ୍ୟାକଲ୍ଟି ହେବି। ସେଥିପାଇଁ ପଟ୍ଟନାୟକ ମୁଁ ଧନ୍ୟବାଦ ଦଉଛି, ସେ ପ୍ରାଇଭେଟ ଯିଏ କରୁ ଯେ କିଛି ପିଲା ମୋର ଗୋଟେ କମ୍ପିଟିସନକୁ ପାଠ ପଢ଼ିବାର ଗୋଟେ କମ୍ପିଟିସନକୁ ଆସୁଛନ୍ତି। ଏଇଟା କମ୍ପିଟିସନର ଯୁଗ, କମ୍ପିଟିସନର ଯୁଗ। ଏବଂ ମୁଁ ଜାଣିବାରେ, ମୁଁ ତ ଗୋଟେ ବାପା, ବାପା ମା ସବୁବେଳେ ଖୋଜନ୍ତି ମୋ ଝିଅଟାକୁ ଗୋଟେ ଭଲ ଜ୍ୱାଇଁଟେ ମିଳୁ, ସବୁବେଳେ ଖୋଜନ୍ତି। ଯାହାର ପୁଅ ଅଛି ସିଏ ଖୋଜେ, ହେ ଭଗବାନ, ମୋତେ ଗୋଟେ ଭଲ ବୋହୂଟେ ମୋ ଝିଅ ହେଇକିରି ଘରକୁ ଆସୁ। ବର୍ତ୍ତମାନ ଯାହା ରିପୋର୍ଟ, ସର୍ଭେ ରିପୋର୍ଟରେ ଗୋଟେ 35% ଡିଭୋର୍ସ ହେଉଛନ୍ତି, ଛାଡ଼ପତ୍ର ହେଉଛନ୍ତି। ତା କାରଣ ହେଲା ଦୁଇଟି କାରଣ। ସ୍ତ୍ରୀ ଚାକିରି କଲା, ସ୍ୱାମୀ ଚାକିରି କଲା, ଅଣ୍ଡରଷ୍ଟାଣ୍ଡିଂ ବହୁତ ଖରାପ ହେଉଛି। ଯେଉଁଠି ଅଣ୍ଡରଷ୍ଟାଣ୍ଡିଂ ଅଛି ସେଇଠି ଆଜୀବନ ମେଳପ ଅଛି। ଅଣ୍ଡରଷ୍ଟାଣ୍ଡିଂର ଅଭାବ ହେଉଛି, ଇଗୋ କ୍ଲାସ୍ ହେଉଛି। ବାପା ମା ଇଆଡ଼େ କହୁଛନ୍ତି ମୋ ଝିଅ ଭଲ, ବାପା ମା କହୁଛନ୍ତି ମୋ ପୁଅ ଭଲ। ସେଇଟା ବାପା ମାର ଲଢ଼େଇରେ ପୁଅ ଝିଅ ବି ଅନେକ ଜାଗାରେ ଲଢ଼େଇ ସୃଷ୍ଟି ହେଇଛି। ମୋର କହିବାର ଉଦ୍ଦେଶ୍ୟ ହେଲା, ଏଇଠି ଯେତେ ଆମେ ଅଛେ ସମସ୍ତେ ମଧ୍ୟ ପରିବାରରୁ ଆସିଛେ, ମଧ୍ୟବିତ୍ତ ପରିବାରରୁ ଆସିଛେ। ମଧ୍ୟବିତ୍ତ ପରିବାରର ଯଦି ପୁଅଟିଏ ନଷ୍ଟ ଖରାପ ହେଇଯାଉଛି, ମଧ୍ୟବିତ୍ତ ପରିବାରରେ ଯଦି ଝିଅଟିଏ ଖରାପ ହେଇଯାଉଛି, ବାପା ମାକୁ ବହୁତ ବାଧୁଛି। ବାପା ମାକୁ ଏତେ ବାଧୁଛି, ଅନେକ ଜାଗାରେ ବାପା ମା ପାଗଳ ହେଇଛନ୍ତି ଏବଂ ଆତ୍ମହତ୍ୟା ବି କରିଛନ୍ତି। ସେଥିପାଇଁ ଆଜି ମୁଁ ପଚାରୁଥିଲି ମିସେସ୍ ପଟ୍ଟନାୟକ ଝିଅକୁ ପଚାରୁଥିଲି, ଆରେ ମା, ଏଠି କେତେ ପିଲା ଅଛନ୍ତି? 500 ପିଲା ଅଛନ୍ତି। ମୋ ସୌଭାଗ୍ୟ, 500ଟି ପରିବାରକୁ ମୁଁ ଏଠି ମିଟ୍ କରୁଛି। 500 ପରିବାର ଯଦି ସଂକଳ୍ପ କରିବେ, 500 ପୁଅ ଯଦି ସଂକଳ୍ପ କରିବେ ଯେ ଆମ ବାପା ମାଙ୍କର କଥା, ବାପା ମା ହେଲେ ଗୁରୁ, ଜନ୍ମଦାତା ଗୁରୁ। ଗୋଟେ ମା ଯାହା ପୁଅ ହଉ କି ଝିଅ ହଉ ଜନ୍ମ ଦଉଛି, ତାର କଷ୍ଟକୁ କେହି ଶୁଝି ପାରିବେ ନାହିଁ। ମାର କଷ୍ଟକୁ କେହି ଶୁଝି ପାରିବେ ନାହିଁ। ଯଦି ମାର କଷ୍ଟକୁ ଯଦି କେହି ଶୁଝି ପାରିବେ ନାହିଁ, ତାହେଲେ ଆମେ ମା ବାପାର କଥା ମାନି ଚଳିବାଟା ପିଲାମାନେ ବହୁତ ଭଲ। ମୋର 2ଟା ପୁଅ ହେଲା ପର୍ଯ୍ୟନ୍ତ ମୋ ବୋଉ ମୋତେ ମାରି ପକାଉଥିଲା। କାହିଁକି? ମୁଁ ପିଲାମାନେ ବଦମାସ, ତମେ ଜାଣିଛ। ମୁଁ ଗୁଡ଼ାଏ ଭୁଲ କରିବି, ରାତିରେ ଫେରିଲେ ମୋ ବୋଉ ଜଗିଥିବ ମିଶିକି ଖାଇବୁ ବୋଲିକିରି। ଆସୁ ଆସୁ 2 ଖୁନ୍ଦା ବାଜିବ ଏ ଗାଲକୁ ସେ ଗାଲକୁ। ମୁଁ 15 ଦିନ ପର୍ଯ୍ୟନ୍ତ ଠିକ୍ ରହିବି, ଫେର ଆଉ ଥରେ ବୁଦ୍ଧି ଆରମ୍ଭ କରିବି। ମା କଥା ଯିଏ ଶୁଣିନି, ମାର ସେ ଯେଡ଼େ ଲୋକ, ମା ବାପାର ଆଶୀର୍ବାଦ ନଥିଲେ ସେ ଆଗକୁ ବଢ଼ିପାରିବନି। ଯେଡ଼େ ବଡ଼ ଯିଏ ବି ହଉ, ସେ ରଜା ମହାରାଜା ଯିଏ ବି ହଉ, ଯେ ମା ବାପାର ଆଶୀର୍ବାଦ ନାହିଁ ତାହେଲେ କିଏ ଆଗକୁ ତା ଭବିଷ୍ୟତ ଉଜ୍ଜଳ ନାହିଁ। ସେଥିପାଇଁ ଆଜି ଆପଣମାନେ ସବୁ ପିଲାମାନଙ୍କୁ ମୋର ଅନୁରୋଧ କରିବି, ମା ବାପାର ଗାଇଡେନ୍ସରେ ଚାଲ ଏବଂ ଯେଉଁ ଶିକ୍ଷା ଗୁରୁ ଯିଏ ପାଠ ପଢ଼ୁଛି ତାଙ୍କୁ ଅସମ୍ମାନ କରିବାର ତମର ଅଧିକାର ନାହିଁ। ଯିଏ ପାଠ ଗୁରୁମାକୁ ଗୁରୁକୁ ଯିଏ ଅସମ୍ମାନ କରିଛି ତା ଜୀବନ ଅନ୍ଧକାର ହେଇଛି। ଆଜି ଏ ପବିତ୍ର ଦିନ, ଏ ସଂକଳ୍ପ ଦିନ, ଆସନ୍ତା ମାସକରେ ଦଶହରା ହେବ, ଆମେ ସମସ୍ତେ ଚଳଚଞ୍ଚଳ ହେବ ସହର। ଏବଂ ଆଶା କରିବି ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମା ବାପା କଥା ନେଇ ଚାଲନ୍ତୁ, ଗୁରୁଜୀକୁ ସମ୍ମାନ ଦିଅନ୍ତୁ। ଇଏ ହେଉଛି ମୋର ଆଜିର ଦିନର ସଂକଳ୍ପ ଆପଣମାନଙ୍କ ଠାରେ ଏବଂ ନିବେଦନ। ଏତିକି କହି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନାନା କେ ଧନ୍ୟବାଦ।